ସମ୍ବଲପୁରରେ ଦିନ ଦୁଇ ପ୍ରହରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ବୁଢ଼ାରଜା ସ୍ଥିତ ମଣପୁରମ ସୁନା ବନ୍ଧକ ସଂସ୍ଥାରୁ 30 କେଜି ସୁନା ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। 6ରୁ 7 ଜଣ ମୁଖା ଏବଂ ହେଲମେଟ ପିନ୍ଧି ଆସି ଲୁଟିଲେ ବନ୍ଧୁକ ମୁନରେ। ସିସିଟିଭି ଆଧାରରେ ପୋଲିସର ଖୋଳତାଡ଼। ରାଉରକେଲା ମୀନାପଡ଼ାରେ ବଡ଼ ଧରଣର ଚଢ଼ାଉ। 50 ଲକ୍ଷ ଟଙ୍କାର ଧଳା ଜହର, 48 କିଲୋ ଗଞ୍ଜେଇ, 77,000 ଟଙ୍କା, ଦୁଇ ମୋବାଇଲ ଜବତ। 4 ଗିରଫଙ୍କ ମଧ୍ୟରେ 3 ମହିଳା। ମାଷ୍ଟର ମାଇଣ୍ଡ ମୀନା ଫେରାର। ଭିଡ଼ ପାଇଁ ବନ୍ଦ ଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ପୁଣି ଆରମ୍ଭ। ଦୀର୍ଘସ୍ଥାୟୀ କାର୍ଯ୍ୟ ନେଇ ମତ ରଖିଲେ ଶ୍ରଦ୍ଧାଳୁ ଏବଂ ସେବାୟତ। ସେପଟେ ଏଏସ୍ଆଇକୁ ଅଧିକ ସମୟ ମିଳୁନଥିବାରୁ 3 ମାସରେ କାମ ସରିବ କି ନାହିଁ ଉଠିଲା ପ୍ରଶ୍ନ। ଜଗତସିଂହପୁରରେ ପ୍ରାଣୀ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଜିଲ୍ଲା ସଦର ମହକୁମାରେ ଥିବା ପ୍ରାଣୀ ଚିକିତ୍ସାଳୟ ପରିସର ପାଲଟିଛି ବଣବୁଦା। ଯନ୍ତ୍ରପାତି ସବୁ ଅଚଳ। ଆବଶ୍ୟକ କର୍ମଚାରୀ ନଥିବାରୁ ଗାଈ ଗୋରୁ ନେଇ ଆସୁନାହାନ୍ତି ଲୋକେ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲୁକୁଛି ସହର। ଆଉ କିଛି ସମୟ ପରେ ଆନୁଷ୍ଠାନିକ ଉଦ୍ଘାଟନ। ସେପଟେ ସଜେଇ ହୋଇଛି ଗୋପପୁର ଅମ୍ବାପାଲି।